65 ଯାତ୍ରୀଙ୍କୁ ଧରି ଗଡ଼ିବ ମେଟ୍ରୋ। ଭୁବନେଶ୍ୱର କଟକ ଗଡ଼ିବାକୁ ଥିବା ମେଟ୍ରୋ ରେଳରେ 765 ଜଣ ଯାତ୍ରୀ ଯାଇପାରିବେ। ପ୍ରାଥମିକ ପର୍ଯ୍ୟାୟରେ ୩ଟି କୋଚକୁ ନେଇ ମେଟ୍ରୋ ଟ୍ରେନ୍ ଚଳପ୍ରଚଳ କରିବା ସହିତ ଏହାର ଯାତ୍ରୀ କ୍ଷମତା 765 ରହିଛି। ଯାତ୍ରୀ ସଂଖ୍ୟା ବୃଦ୍ଧି ହେଲେ କୋଚ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଥିବା ଡିପିଆର୍ରେ ଦର୍ଶାଯାଇଛି। ମେଟ୍ରୋ ଟ୍ରେନ୍ ଘଣ୍ଟା ପ୍ରତି 85 କିଲୋମିଟର ବେଗରେ ବ୍ୟବସ୍ଥା କରାଯାଇଥିବା ବେଳେ ଖୁବ୍ କମ୍ ସମୟ ମଧ୍ୟରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବାହାରି ତ୍ରିଶୁଳିଆ ପର୍ଯ୍ୟନ୍ତ ପହଞ୍ଚିବ। ଏହି ମେଟ୍ରୋ ଟ୍ରେନ୍ରେ ଅଟୋମେଟିକ୍ କଣ୍ଟ୍ରୋଲ ବ୍ୟବସ୍ଥା କରାଯିବ। ଯଦି କୌଣସି ବିପଦର ଆଶଙ୍କା ସୃଷ୍ଟି ହୁଏ, ତେବେ ମେଟ୍ରୋ ସ୍ୱୟଂଚାଳିତ ଭାବେ ଅଟକିଯିବ ବୋଲି ଡିପିଆର୍ରେ ଦର୍ଶାଯାଇଛି। କଂକ୍ରିଟ ବିମ୍ ଦ୍ୱାରା ମେଟ୍ରୋ ଚଳାଚଳ ପାଇଁ ବ୍ୟବସ୍ଥା ହେବ। ଯାତ୍ରୀଙ୍କ ପାଇଁ ଅଟୋମେଟିକ୍ ଭଡ଼ା ଆଦାୟ ହେବ। ବାରଙ୍ଗର ଫୁଲପୋଖରୀ ନିକଟରେ 18,050 ହେକ୍ଟର ଅଞ୍ଚଳରେ ମେଟ୍ରୋ ଡିପୋଟ କରିବା ପାଇଁ ଯୋଜନା ହୋଇଛି। ଏହି ପ୍ରକଳ୍ପରେ 2,24,300 ବର୍ଗମିଟର ଜମି ଅଞ୍ଚଳ ବ୍ୟବହାର ହେବ ବୋଲି ଡିପିଆର୍ରେ ଦର୍ଶାଯାଇଛି। ଏହି ସ୍ଥାୟୀ ଜମିରେ station depot, staff quarters, office complex ଇତ୍ୟାଦି ରହିବ। ନୂଆବର୍ଷ ଅର୍ଥାତ୍ ଜାନୁଆରୀ 1 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ କରିବା ନେଇ ସୂଚନା ଦିଆଯାଇଛି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।